ହାଏ ଏଭ୍ରିୱାନ୍, ମୁଁ ଆକାଶ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯାହାକି ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଓଡ଼ିଆ ପ୍ରାଇମ୍ ଷ୍ଟାର, ଯେଉଁଟାକି all Odisha student to best channel, ଯାହାକି ଦଶମ ଏବଂ +2 ପିଲାମାନଙ୍କ ପାଇଁ କିଛି ଗୋଟେ ବେଷ୍ଟ କର୍ପୋରେଟ୍ ଚ୍ୟାନେଲ୍ ମଧ୍ୟ ରହିଛି, ଯାହାକି ଫ୍ରି କ୍ଲାସେସ୍ ବି ରହିବ ଏବଂ ଫ୍ରିରେ ସମସ୍ତେ କ୍ଲାସ୍ କରିପାରିବେ। ଗରିବ ଶ୍ରେଣୀର ପିଲାମାନେ ଯାହାକି ଫ୍ରିରେ କରିପାରିବେ କ୍ଲାସ୍, ମାନେ ଦଶମ +2 ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା ଜାଣି ରଖ, ଆମରି ଚ୍ୟାନେଲ୍ ମାଧ୍ୟମରେ ଫ୍ରି କ୍ଲାସ୍ ହୁଏ, ଯାହାକି ଦଶମ କ୍ଲାସ୍ ପାଇଁ ଗଣିତ ଏବଂ ହିଷ୍ଟୋରୀ, +2 ପିଲା ପାଇଁ ହିଷ୍ଟୋରୀ। ଓକେ, ଆଉ ଗୋଟେ କଥା, ଆମେ ବହୁତ ଲୋକ ଏମିତି କରିଥାନ୍ତି ଯାହାକି ହ୍ୟାଣ୍ଡ ରାଇଟିଂ ଭଲ ହୋଇନଥାଏ। କିଛି ବହୁତ ପିଲାମାନଙ୍କର ହ୍ୟାଣ୍ଡ ରାଇଟିଂ ଗୁଡ଼ାକ ଭଲ ହୋଇନଥାନ୍ତି। ତ ସେଥିପାଇଁ ଆମେ କୌଣସି ବି ଏକ୍ଜାମ୍ରେ ହେଉ କିମ୍ବା କୌଣସି ବି ପରୀକ୍ଷାରେ ହେଉ ଭଲ ମାର୍କ ଗୁଡ଼ାକ ରଖି ନ ପାରିଥାନ୍ତୁ। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ସମସ୍ତେ ଜାଣିପାରିବେ କି ତୁମ ହ୍ୟାଣ୍ଡ ରାଇଟିଂ କେମିତି ଭଲ ହେବ। ଆଉ ଯଦି ବି ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ ଚାହୁଁଛନ୍ତି, ତ ଆଜିଠୁ ଷ୍ଟାର୍ଟ ହେବ, 30 ଦିନ ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ହେବ। ତ ସେଇ ଚ୍ୟାଲେଞ୍ଜ ପାଇଁ ତୁମେ ନିହାତି ଭାବରେ ମୋତେ 30 ଦିନ ଦେଇପାରିବ କି? ଯଦି ବି 30 ଦିନ ଦେଇପାରିବ, ତାହେଲେ ତୁମ ଅକ୍ଷର ହିଁ ଭଲ ହୋଇଯିବ। ମାନି ନିଅନ୍ତୁ ହୁଅନ୍ତୁ କିମ୍ବା କିଛି ଇଂଲିଶରେ ତୁମ ଅକ୍ଷର ଭଲ ହୁଏନି, କିମ୍ବା ଇଂଲିଶରେ ହେଉ କିମ୍ବା ଓଡ଼ିଆରେ ବି ହେଉ ଭଲ ହୁଏନି, ତାହେଲେ 30 ଦିନ ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ, ଯାହାକି ଆମର ଚ୍ୟାନେଲ୍ ମାଧ୍ୟମରେ ମିଳିବ କି ଫ୍ରି ଚ୍ୟାଲେଞ୍ଜ, ଯାହାକୁ କି ତୁମ ଅକ୍ଷର ପ୍ରଥମେ ଭଲ କରିବା। ଓକେ, ଯାହାକି ପ୍ରଥମେ ତୁମର ଅକ୍ଷର ଭଲ ହେବ। ଏଇ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ବି ଆପଣ କୌଣସି ବି ପରୀକ୍ଷା ପାଇଁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଅକ୍ଷର ଭଲ ହୁଏନି, କୌଣସି ବି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଗଲା, ମାନେ ସେଇ ଲଙ୍ଗ୍ କ୍ୱେଶ୍ଚନ୍ରେ ଆପଣଙ୍କର ଯାହାକି 10 ମାର୍କ ଅଛି। ଓକେ, ତ ତା ସହିତ ଯଦି ବି ଆନ୍ସର୍ କ୍ଲିଅର୍ ହୋଇଥାଏ, ଆନ୍ସର୍ ପୁରା କରେକ୍ଟ ହୋଇଥାନ୍ତୁ, କିନ୍ତୁ ଅକ୍ଷର ଭଲ ହୋଇନଥାଉ, ତ ସେଥିପାଇଁ ଜାଣି ରଖନ୍ତୁ, ଅକ୍ଷର ଯଦି ବି ଭଲ ହୋଇନାହିଁ, ଆନ୍ସର୍ ବି କରେକ୍ଟ ହୋଇଥାନ୍ତୁ, ତାହେଲେ ସେତେ ମାର୍କ ମିଳିବନି, ତୁମ ଅକ୍ଷର ମାର୍କ ଗୁଡ଼ାକ କଟିଯିବ। ତ ସେଥିପାଇଁ ଅକ୍ଷରକୁ ଭଲ କରିବା ପାଇଁ ଚେଷ୍ଟା କର, ଯାହାକି ଅକ୍ଷର ଯଦି ବେଷ୍ଟ ରହିବ, ତୁମ ଆନ୍ସର୍ ବି ଭଲ ରହିବ, କ୍ଲିଅର୍ ରହିବ। ତାପରେ ଯାଇ ବେଷ୍ଟ ମୋମେଣ୍ଟ ଜାଣିଛ ତ, ଏହି ମୁହୂର୍ତ୍ତରେ ଭଲ ମୁହୂର୍ତ୍ତରେ ଭଲ ମାର୍କ ଗୁଡ଼ାକ ଆଣିପାରିବ। ଓକେ, ତ ସେଥିପାଇଁ 30 ଦିନ ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ ଏବଂ ଡେ 1, ଡେ 2, ଡେ 3 କରିକି ଡେ 30 ଦିନ ପର୍ଯ୍ୟନ୍ତ ଆମେ ଡେଲି ପାରାଗ୍ରାଫ ଲେଖିବା। ଓକେ, ଯାହାକି ହ୍ୟାଣ୍ଡ ରାଇଟିଂ ଲେଖିବା ମର୍ଣ୍ଣିଂ ଟାଇମ୍ରୁ ଉଠିକି। ଯଦି ବି ଆମର ଇଂଲିଶ ଭଲ ହେଉନି, ତାହେଲେ ଆମେ ଇଂଲିଶ ଲେଖିବା। ଯଦି ବି ଆମର ଓଡ଼ିଆ ଭଲ ହେଉନି, ତାହେଲେ ଆମେ ଓଡ଼ିଆ ଲେଖିବା। ଏମିତି ଲେଖିକି ଡେଲି ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ରାଇଟିଂ ଲେଖିବା। ମର୍ଣ୍ଣିଂରୁ ଉଠିବା, ମର୍ଣ୍ଣିଂରୁ ଉଠିକି ମାନେ ପ୍ରଥମେ ହ୍ୟାଣ୍ଡ ରାଇଟିଂ ଲେଖିବା। ଏମିତି କରିକି 30 ଦିନ ପର୍ଯ୍ୟନ୍ତ ଯଦି ବି ଆମେ ହ୍ୟାଣ୍ଡ ରାଇଟିଂ ଲେଖିଦେବା, ତାହେଲେ ଆମ ଅକ୍ଷର କ୍ଲିଅର୍ ହୋଇଯିବ, ଆମ ଅକ୍ଷର ଭଲ ହେବାକୁ ଆସିଯିବ। ଆମେ କୌଣସି ବି ଏକ୍ଜାମ୍ରେ ହେଉ କିମ୍ବା କୌଣସି ବି ପରୀକ୍ଷାରେ ହେଉ ଭଲ ମାର୍କ ଗୁଡ଼ାକ ରଖିପାରିବା। ଓକେ, ତ ସେମିତି ଲେଖିବା ଏବଂ ହ୍ୟାଣ୍ଡ ରାଇଟିଂ ଡେଲି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଅକ୍ଷର ବି ଭଲ ରହିବ। ତା ସହିତ ଯାହା ବି ଯେଉଁ ବି ଭାଷାର ଅକ୍ଷର ଭଲ ହେଉନି, ସେଇଟାକୁ ବେଶୀ ପ୍ରାକ୍ଟିସ୍ କରିବେ। ଓକେ, ଅବଦୁଲ କଲାମ କହିଛନ୍ତି, ତୁମେ ତୁମର ଜୀବନକୁ ବଦଳାଇ ପାରିବନି, ତୁମର ଅଭ୍ୟାସ ଦିନେ ତୁମ ଜୀବନକୁ ବଦଳାଇ ଦେବ, ବସ୍। ଓକେ, ତମ ସରି, ମୁଁ ଭୁଲ କହିଲି। ତୁମେ ତୁମ ଭବିଷ୍ୟତକୁ ବଦଳାଇ ପାରିବନି, ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତକୁ ବଦଳାଇ ଦେବ। ଏଇଟା କିଏ କହିଥିଲେ? ଅବଦୁଲ କଲାମ। ତ ସେମିତି ଆମେ ଅଭ୍ୟାସ କରିବା, ଆମେ ଡେଲି ପ୍ରାକ୍ଟିସ୍ କରିବା କି ଆମର ଅକ୍ଷରକୁ ଭଲ କରିବାକୁ ଅଛି। ତ ଯଦି ବି ଡେଲି ପ୍ରାକ୍ଟିସ୍ କରିବା, ସେହି ଗୋଟେ ଗୋଟେ ଛୋଟ ଛୋଟ ପ୍ରତ୍ୟେକ ଦିନର ଛୋଟ ଛୋଟ ପ୍ରାକ୍ଟିସ୍ ହିଁ ଆମର ଅକ୍ଷରକୁ ବଦଳାଇ ଦେବ। ଓକେ, ତ ସେଥିପାଇଁ ଆମେ ଡେଲି ପ୍ରାକ୍ଟିସ୍ କରୁ ଏବଂ ଡେଲି ମର୍ଣ୍ଣିଂରୁ ଉଠିକି ହ୍ୟାଣ୍ଡ ରାଇଟିଂ ଲେଖୁ, ଡେଲି ମଧ୍ୟ କ୍ଲିଅର୍ ହେବ। ଓକେ, ଆଉ ଆମ ଅକ୍ଷର ବି ଭଲ ହେବ, ଯାହାକି ଆମେ କିଛି ଜାଗାରେ ସକ୍ସେସ୍ ପାଇପାରିବା ଅକ୍ଷରକୁ ନେଇକି। ତ ଚାଲନ୍ତୁ, ଯାହାକି ପଢ଼ି ନେବା, ହ୍ୟାଣ୍ଡ ରାଇଟିଂ ଲେଖିବା।
ଆଉ ଗୋଟେ କଥା, ଆପଣ ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି କିନ୍ତୁ ହ୍ୟାଣ୍ଡ ରାଇଟିଂକୁ ପଢ଼ୁନାହାନ୍ତି, ଏମିତି କରିବେନି। ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି, ପଢ଼ି ପଢ଼ିକି ଲେଖିବେ, ତାହେଲେ ଦୁଇଟି କାମ ମଧ୍ୟ ହୋଇଯିବ। ଆମର ଭଏସ୍ କ୍ଲିଅର୍ ବି ହୋଇଯିବ, ତା ସହିତ ହ୍ୟାଣ୍ଡ ରାଇଟିଂ କ୍ଲିଅର୍ ବି ହୋଇଯିବ। ଓକେ, ତ ଚାଲନ୍ତୁ। Provide information about the variables name and person correction value from which is found that the person moment sequence of correction value is which indicates a positive relationship between the academic achievement and home environment score of students. So it can be said that the increase of home that the positive score of student increase with the increase of home environment score of student. Analysis of relationship. Okay, ତ ଡେଲି ଆମେ ପ୍ରାକ୍ଟିସ୍ କରିବା, ତାପରେ ଯାଇ ଆମର ସଫଳ ହୋଇପାରିବ hand writing. Okay, relationship between daily ପଢ଼ି ପଢ଼ିକି। ଓକେ, ଆଜିର ଟପିକ୍ଟି ଏଇଟା ଥିଲା କି ଆପଣ ଡେଲି ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ ଆଜିଠୁ 30 ଦିନ ପର୍ଯ୍ୟନ୍ତ, ଯାହାକି ଆମ ହ୍ୟାଣ୍ଡ ରାଇଟିଂ ଭଲ କରିବା। ତ ଓକେ, ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ସାଙ୍ଗମାନଙ୍କର ହ୍ୟାଣ୍ଡ ରାଇଟିଂ ଭଲ ହେଉନି, ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। Thank you, ଧନ୍ୟବାଦ।